ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for UD ଚ୍ୟାନେଲକୁ। ଆଜିର ଭିଡ଼ିଓ ପ୍ରତ୍ୟେକ ଭ୍ୟୁଅରଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ଆମେ ସମୁଦ୍ରରେ ଘଟୁଥିବା ଏମିତି ପାଞ୍ଚଟି ଘଟଣା ବିଷୟରେ ଜାଣିବା, ଯାହା ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଏହି ଘଟଣା ଗୁଡ଼ିକ ଏତେ ଅଜବ ହେଇଥିଲେ ମଧ୍ୟ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଅଥବା ନ୍ୟୁଜ୍ ପେପର ଏହା ବିଷୟରେ କେବେ ବି ଦେଖାନ୍ତି ନାହିଁ। ଏଥିପାଇଁ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ନମ୍ବର 1, ହାଲୋକ୍ଲାଇନ୍। ଆଟଲାଣ୍ଟିକ୍ ମହାସାଗରରେ ଥିବା ଏହି ଜାଗାରେ ଆପଣଙ୍କୁ ସମୁଦ୍ର ଦୁଇଟି ଭାଗରେ ବିଭକ୍ତ ହୋଇଥିବାର ଦେଖାଯିବ। ଏଠାରେ ଆଜି ବି ଦୁଇଟି ଭାଗର ପାଣି ଅଲଗା ଅଲଗା ରଙ୍ଗରେ ଦେଖାଯାଏ, ଯାହାକି ପାଖାପାଖି 800 କିଲୋମିଟର ଲମ୍ବା ଲାଇନ୍ ଅଟେ। ଏହି ଲାଇନ୍ ହେବା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। କିଛି ଲୋକମାନଙ୍କ ମତରେ ଏମିତି ଏଥିପାଇଁ ହେଇଥାଏ, କାରଣ ନଦୀର ପାଣି ସମୁଦ୍ରର ପାଣି ସହିତ ଠିକ୍ ଭାବରେ ମିଶିପାରେ ନାହିଁ। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ନଦୀର ମିଠା ପାଣି ଏବଂ ସମୁଦ୍ରର ଲୁଣି ପାଣିର ଡେନ୍ସିଟି ଏବଂ ସାଲିନିଟି ଅଲଗା ଅଲଗା ହେଇଥିବା ଯୋଗୁଁ ସୂର୍ଯ୍ୟ ଆଲୋକ ପଡ଼ିବା ପରେ ଏହା ଅଲଗା ଅଲଗା ରଙ୍ଗ ଧାରଣ କରିଥାଏ। Next, square wave. ଯଦି ଆପଣ କେବେ ସମୁଦ୍ରରେ ନିଜ ସାଙ୍ଗମାନଙ୍କ ସହିତ ମଜାରେ ଗାଧୋଉଛନ୍ତି ଏବଂ ହଠାତ୍ ସେଠାରେ ସ୍କୋୟାର ଲହଡ଼ି ଦେଖାଗଲା, ତ ତୁରନ୍ତ ସେଠାରୁ ପାଣିରୁ ବାହାରି ଯାଆନ୍ତୁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନ ବଞ୍ଚିଯିବ। ଏହି ଲହଡ଼ି ବାକି ଲହଡ଼ି ଗୁଡ଼ିକ ଭଳି ହେଇନଥାଏ, ବରଂ ଏହା ବହୁତ ଖତରନାକ ହେଇଥାଏ। ଏହା ସେତେବେଳେ ହୁଏ ଯେତେବେଳେ ଗୋଟିଏ ମହାସାଗରର ପାଣି ଅନ୍ୟ ମହାସାଗରର ପାଣି ସହିତ ବହୁତ ପ୍ରେସରରେ ମିଶିଯାଏ। ଏହା ମଧ୍ୟରେ ଯଦି ଆପଣ ଫସିଗଲେ ତ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ, କାରଣ ଏହି ସ୍କୋୟାର ଗୁଡ଼ିକ ମଧ୍ୟରେ ଲହଡ଼ିର ଅଣ୍ଡର କରେଣ୍ଟ ବହୁତ ଶକ୍ତ ଥାଏ। Next, devil C. ଏହି ଜାଗା ଫିଲିପାଇନ୍ସ, ଜାପାନ ଏବଂ ତାଇୱାନ ମଧ୍ୟରେ ଅବସ୍ଥିତ, ଯାହା ବରମୁଡ଼ା ଟ୍ରାଙ୍ଗେଲ ଠାରୁ ମଧ୍ୟ ଅଧିକ ଖତରନାକ ଅଟେ। 1000 ବର୍ଷ ପୂର୍ବରୁ ଗୋଟିଏ ଚାଇନିଜ୍ ଲୋକକଥା ଅନୁସାରେ ସେମାନଙ୍କ ଜାହାଜ ସମୁଦ୍ରର ଏହି ଜାଗାରେ ଅଚାନକ ବୁଡ଼ି ଯାଉଥିଲା, ଯାହାର କାରଣ ପ୍ରାଚୀନ ସମୟରେ ଡ୍ରାଗନ ବୋଲି କୁହାଯାଉଥିଲା। ଏହି କାରଣ ପାଇଁ ଏହାକୁ ଡ୍ରାଗନ୍ସ ଟ୍ରାଙ୍ଗେଲ ମଧ୍ୟ କୁହାଯାଏ। ଆଉ ଏକ କଥା ଅନୁସାରେ 1257 ମସିହାରେ ଚାଇନାର ରାଜା କୁବଲାଇ ନିଜର ଦୁଇଟି ଜାହାଜକୁ ସମୁଦ୍ର ଯାତ୍ରାରେ ପଠାଇଥିଲେ, ଯେଉଁଥିରେ ପାଖାପାଖି 4000 ଲୋକ ଥିଲେ। ଦୁଇଟି ଯାକ ଜାହାଜ ଡେଭିଲ୍ ସିକୁ ପାରି କରିପାରିଲେ ନାହିଁ ଏବଂ ସେଥିରେ ଥିବା ପ୍ରତ୍ୟେକ ଲୋକ ମୃତ୍ୟୁବରଣ କଲେ। ନେକ୍ସଟ, ବ୍ରିଙ୍କେଲ। ପ୍ରକୃତି ପ୍ରତ୍ୟେକ ଥର ଆମକୁ ନିଜର ବିଭିନ୍ନ ରୂପ ମାଧ୍ୟମରେ ଆଚମ୍ବିତ କରିଥାଏ ଏବଂ ବ୍ରିଙ୍କେଲ ଏହା ମଧ୍ୟରୁ ଅନ୍ୟତମ, ଯାହାକି ପାଣିକୁ ଭିତରୁ ଜମାଇବାରେ ଲାଗେ। ଯେଉଁ ଜୀବ ଏହାର ସଂସ୍ପର୍ଶରେ ଆସନ୍ତି, ସେମାନଙ୍କୁ ଏହା ଥଣ୍ଡା କରି ମାରିଦେଇଥାଏ। ଏହି କାରଣ ପାଇଁ ଏହାକୁ ସମୁଦ୍ରର ମୃତ୍ୟୁର ସୌଦାଗର ମଧ୍ୟ କୁହାଯାଏ। ବ୍ରିଙ୍କିଲ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲେ ମଧ୍ୟ ସେତିକି ଖତରନାକ ଅଟେ। ଫ୍ରେଣ୍ଡସ୍, ଏ ଥିଲା ସମୁଦ୍ରର ଏମିତି କିଛି ଘଟଣା, ଯାହା ଯେତିକି ସୁନ୍ଦର ସେତିକି ଡେଞ୍ଜରିୟସ୍ ଅଟେ। ଏହି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗିଛି, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓ ଲାଇକ୍ କରିବା ପାଇଁ ମାତ୍ର ଏକ ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଘଟଣା ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଘଟଣା ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।